ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
କଣ ହୋଇଛି?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ତେବେ କିମ୍ପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି? କିମ୍ପାଇଁ ଆପଣଙ୍କ ମୁଖମଣ୍ଡଳ ଦିଶୁଛି ବିରସ?
ଲକ୍ଷ୍ମଣ।
କଣ ହୋଇଛି ଭାଇ, ମତେ ଖୋଲି କରି କୁହନ୍ତୁ।
ଲକ୍ଷ୍ମଣ।
ଭାଇ।
କହିବି କିଛି ନ ଦିଶଇ ବୁଦ୍ଧି। ନା ନା, କହିବି କିଛି ମତେ ନ ଦିଶଇ ବୁଦ୍ଧି ଲକ୍ଷ୍ମଣ, ମତେ ନ ଦିଶଇ ବୁଦ୍ଧି।
ସାନୁଜଙ୍କ ଦର୍ପହରି ଆଗେ ପିତା ମାସା ପରମ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତା।
ଲକ୍ଷ୍ମଣ।
କଣ ହଉଛି ଭାଇ? ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର?
ନା ନା।
କି ବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର?
ଲକ୍ଷ୍ମଣ।
କଣ ହଉଛି ଭାଇ? କିମ୍ପାଇଁ ଏ ବିରସ ବଦନ? ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ତାର ଜୀବ।
ନା ନା।
ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ।
ଲକ୍ଷ୍ମଣ।
କଣ ହଉଛି ଭାଇ? ମତେ ଖୋଲି କରି କୁହନ୍ତୁ ଭାଇ। ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀମାନେ ଗଲେ ସ୍ୱର୍ଗପୁରୀ। ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି।
ବୋଲୁଛି ଲକ୍ଷ୍ମଣ।
କଣ ହଉଛି ଭାଇ? ମତେ ଖୋଲି କରି କୁହନ୍ତୁ। ଭାଇ,
ଲକ୍ଷ୍ମଣ।
ଆପଣଙ୍କର କଣ ହଉଛି ଭାଇ? ମତେ ଖୋଲି କରି କୁହନ୍ତୁ।
ଲକ୍ଷ୍ମଣ, କି କହିବି କିଛି ନ ଦିଶଇ ବୁଦ୍ଧି। ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା?
ହଁ ଭାଇ।
ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
କଣ ହଉଛି ଭାଇ? ମତେ ଖୋଲି କରି କୁହନ୍ତୁ।
ତେବେ କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ,
ହଁ ଭାଇ।
କହୁଛି ମୁଇଁ ଦୁଃଖର କାହାଣୀ।
ଭାଇ।
କର୍ଣ୍ଣରେ ଶୁଣ।
କୁହନ୍ତୁ ଭାଇ।
କର୍ଣ୍ଣରେ ଶୁଣ। ଆରେ ସାନୁଜ ମୋହର, ଗତ ରାତ୍ରେ ଭ୍ରମ ଥିଲେ ମୁଁ ଅଯୋଧ୍ୟାପୁର। ଆରେ ସାନୁଜ ମୋହର।
ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର।
ଭାଇ।
ଆରେ ସାନୁଜ ମୋହର। ସତୀରେ ତ ଅପବାଦ, ରଜବୀର କଟ ମନ୍ଦ।
ରାମାୟଣ।
ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ। ଚାରି ଭାରିଜା ଧରି କରିଛି ଘର
ଭାଇ।
ସାନୁଜ ମୋହର। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି।
ନା ଭାଇନା।
ଆଉ ନ ଚାହିଁବେ ମୋହେ ମୁଖ ତାହାର, ଆରେ ସାନୁଜ ମୋହର। ଛାଡ଼ି ଆସ ଘର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁଜ ମୋହର।
ନା ଭାଇନା। ଭାଇ, ମୋ କଥା ମାନନ୍ତୁ।
ତେବେ ଯାଅରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ହଁ, ପାଳନ କର ମୋର କଠୋର ଆଦେଶ।
ନା ଭାଇନା,
ଲକ୍ଷ୍ମଣ,
ଚାର ରଜକ ରଜକୀର ବାର୍ତ୍ତା ଶୁଣି ଦାସରୁ ଦାସ ଲକ୍ଷ୍ମଣ ବ୍ରତୀ ଏ ଅବିଚାର କରନ୍ତୁ ନାହିଁ ଭାଇ, ଏ ଅବିଚାର କରନ୍ତୁ ନାହିଁ।
ଲକ୍ଷ୍ମଣ,
ଲକ୍ଷ୍ମଣ ବୋଲାନ୍ତି ଆହି ରଘୁପତି, ଏ କଥାକୁ କି ପାଇଁ
ଲକ୍ଷ୍ମଣ, ଲକ୍ଷ୍ମଣ,
ଏ ଅବିଚାର କରନ୍ତୁ ନାହିଁ ଭାଇ।
ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା। ଆଉ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜା ମାନଙ୍କର ଶୁଭ ଆଶିଷ ପାଇଁ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ରାମାୟଣ।
ଲକ୍ଷ୍ମଣ।
ପୁତ୍ର ହୋଇ ମାତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଆସି ପାରିବି ନାହିଁ। ମତେ ଆପଣ କ୍ଷମା କରନ୍ତୁ ଭାଇ। ଆପଣଙ୍କର କଠୋର ଆଦେଶ,
ଲକ୍ଷ୍ମଣ।
ଆପଣଙ୍କର କଠୋର ଆଦେଶକୁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, କାହିଁକି ଲକ୍ଷ୍ମଣ, କାହିଁକି ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ପାରିବ ନାହିଁ କାହିଁକି? ହେଲେ ମନେ ରଖ ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ଆଉ ବିଧିର ବିଧାନ କେ କରିବ ଆନ। ଲକ୍ଷ୍ମଣ, ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ନା ଭାଇ।
ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ବୋଧେ। ହେଲେ ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି ହେଲେ ସତ୍ୟ ସତ୍ୟ ରହିବାରେ ସତ୍ୟ କରିଅଛି ମୁହିଁ।
ଭାଇ।
କାଲି ପ୍ରତ୍ୟେ ପ୍ରାଣପ୍ରିୟା ଜାନକୀ କରିବି ବର୍ଷନ।
ନା ଭାଇ।
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା।
ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ ଲକ୍ଷ୍ମଣ, ମୁଁ ନିଜେ ଯାଇ ନିଖୋଜ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସିବି ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ। ନା ଭାଇ।
ଏହି ହେଉଛି ଠିକ ନିଷ୍ପତ୍ତି।
ନା ଭାଇ।
ହଁ, କାଲି ପ୍ରତ୍ୟେ ପ୍ରାଣପ୍ରିୟା ଜାନକୀ କରିବି ବର୍ଷନ।
ଭାଇ।
କାଲି ପ୍ରତ୍ୟେ ପ୍ରାଣପ୍ରିୟା ଜାନକୀ।
ନା ଭାଇ, ନା।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା କରମର କେଉଁ ଦୋଷ ଇଏ, କାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ଇଏ କି ତୁମର ବିଚାର ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ହଁ ଭାଇ, ଆପଣଙ୍କର କଠୋର ଆଦେଶକୁ ପାଳନ କରି
ଲକ୍ଷ୍ମଣ।
ଜଗତ ଜନନୀ ସୀତାଙ୍କୁ
ଲକ୍ଷ୍ମଣ।
ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ, ୟାକୁ ହିଁ କୁହନ୍ତି,
ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ, ହେଲେ ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ହଁ, ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଅ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ଓହୋ, ପାଳନ କର ମୋର କଠୋର ଆଦେଶ। ହେଲେ ଲକ୍ଷ୍ମଣ
ଭାଇ,
କାଲି ତୋତେ, ଓହୋ, ଖାଲି ତୋତେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ,
ଆଉ ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ ଲକ୍ଷ୍ମଣ, ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ। ହଁ ହଁ, ପୁଣି ଫେରି ଆସ ମୋହରି ନିକଟେ। ଆଉ ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା। ହଁ ଲକ୍ଷ୍ମଣ, ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା, କରିଛି ଅପେକ୍ଷା।
ଧର ମାନିକି ଧରି ଇଏ କି ଧର, କେଉଁ ବେଦ ପୁରାଣରେ ଲେଖା ଏ ନିୟମ? କପାଳ ଲେଖନ ରେଖା ଇଏ କରେ ଦୂର, ନିମିଷକେ ସୁନା ହୁଏ ସୁନାର ସଂସାର। ସତର ନା ଅସତର କେଉଁ ପଥ ଇଏ, ଭାଗ୍ୟ ବଳେ ଧରମର ବିଚାର ବି ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ଇଏ କି ତୁମର ବିଚାର ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଧିକ୍ ତୁମର କୋଦଣ୍ଡ ଧାରଣ, ଶତଧିକ୍ ତୁମର ରାଜପଣ। ବିନା ଦୋଷେ, ବିନା ଦୋଷେ ମତେ କଟୁ ବଚନ କହିଲ ଠାକୁର, ମୁଁ ଆଉ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା? ସ୍ୱର୍ଗ ଥାଇ ଦେଖି ଯାଅ, ସ୍ୱର୍ଗ ଥାଇ ଦେଖି ଯାଅ ତୁମ ସୂର୍ଯ୍ୟ ବଂଶର ଗୌରବ କାହାଣୀ। ହାୟରେ ବିଧାତା, ଏ କତ ବିଧିର ବିଧାନ। ଧନ୍ୟ ପ୍ରଭୁ ତୋର